Subscribe now. ହାଏ, ଆପଣମାନଙ୍କୁ ଅନଲାଇନ୍ ଏଜୁକେସନ୍ ଜିଜ୍ଞାସାକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଲ_ସା_ଗୁ ଆଉ ଗ_ସା_ଗୁ। ଲ_ସା_ଗୁ କାହାକୁ କହନ୍ତି, ଗ_ସା_ଗୁ କାହାକୁ କହନ୍ତି, କେମିତି ବାହାରେ ସେ ବିଷୟରେ ପଢ଼ିବା। ପଢ଼ିବା ପୂର୍ବରୁ ଆମର ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆସ ଦେଖିବା। ପ୍ରଥମେ ଦେଖିବା ଲ_ସା_ଗୁ। ଲ_ସା_ଗୁ ଯାହାକୁ ଇଂଲିଶରେ କହନ୍ତି LCM। ଲରେ ହେଉଛି ଲଘିଷ୍ଠ, ସାରେ ସାଧାରଣ, ଗୁରେ ହେଉଛି ଗୁଣନୀୟକ। LCMର ଫୁଲ୍ ଫର୍ମ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପଲ୍। ଲଘିଷ୍ଠ, ଲଘିଷ୍ଠ ମାନେ ଛୋଟ। ସାଧାରଣ, ସାଧାରଣ ହେଉଛି ମାନେ କ'ଣ? ଯଦି ସାଧାରଣ ଉଦ୍ଦେଶ୍ୟ ଦେଖିବା, ଜଣେ ରାମ ଆଉ ହରି, ରାମର ଜଣେ ସାଙ୍ଗ ଅଛି, ହରିର ଜଣେ ସାଙ୍ଗ ଅଛି। ରାମର ଯେଉଁ ସାଙ୍ଗ ଅଛି, ହରିର ବି ସିଏ ସାଙ୍ଗ। ତେଣୁ ଯେତେବେଳେ ଦୁଇ ଜଣଙ୍କର ସାଙ୍ଗ ହେଇଯାଉଛି ଜଣେ, ସେଇଟା ହେଉଛି ସାଧାରଣ ସାଙ୍ଗ। ତାର ଯେଉଁ ସାଙ୍ଗ, ଆର ସେଇ ସାଙ୍ଗ। ସେହିପରି ତିନି ଜଣ ଯଦି ଥାଆନ୍ତେ, ତିନି ଜଣଙ୍କର ଯଦି ଜଣେ ସାଧାରଣ ସାଙ୍ଗ ବି ଥାଇପାରେ, ସେ ଆଉ କହନ୍ତି ସାଧାରଣ ବା ଇଂଲିଶରେ କହନ୍ତି କମନ୍। ତେବେ ଲଘିଷ୍ଠ ଛୋଟ ହେଇଥିବ, ସାଧାରଣ ହେଇଥିବ, ଗୁଣିତକ ହେଇଥିବ। ଗୁଣିତକ ମାନେ କ'ଣ? ବେଳେବେଳେ ପିଲାମାନେ ଗୁଣିତକ ଆଉ ଗୁଣନୀୟକରେ କନଫ୍ୟୁଜନ୍ ହେଇଯାଆନ୍ତି, ଜାଣିପାରନ୍ତିନି। ଗୁଣିତକ ହେଉଛି ଗୋଟିଏ ସଂଖ୍ୟାରେ, ଦେଖ ମୁଁ କହୁଛି ଗୋଟିଏ ସଂଖ୍ୟା କହୁଛି 15, 15ର ଗୁଣିତକ ଗୁଡ଼ିକ କିଏ କେମିତି ଜାଣିବା? ଯଦି ଟେବୁଲ୍ ଜାଣିଥିବ, ପଣିକିଆ ଜାଣିଥିବ, ତେବେ 15କ ପଣିକିଆ 15 କେ 15, 15 ଦୁଣେ 30, 15 ତିରି 45, 45, ଏହିପରି ଭାବେ ଗୁଣ ହେଇ ହେଇ ଚାଲେ, ଯାହାକୁ କହନ୍ତି ମଲ୍ଟିପୁଲ୍। 15 ମଲ୍ଟିପୁଲ୍ ଗୁଡ଼ିକ, ସେଇଗୁଡ଼ିକ ହେଲେ ଗୁଣିତକ। ଯଦି ଆମେ ଏବେ କ'ଣ କରିବା ନା, ଦେଖିବା ଗୋଟିଏ ସଂଖ୍ୟାର ଗୁଣିତକ ବାହାର କରିବା। ଏବେ କ'ଣ କରିବା ନା, 5 15ର ଦୁଇଟି ସଂଖ୍ୟାର ଗୁଣିତକ ବାହାର କରି ଲ_ସା_ଗୁ ବାହାର କରିବା। ମୁଁ କହିଛି ଲଘିଷ୍ଠ ହେଇଥିବ ମାନେ ଛୋଟ ହେଇଥିବ, ସାଧାରଣ ହେଇଥିବ ମାନେ 5ରେ ଥିବ, 15ରେ ବି ଥିବ। ଆଉ ଗୁଣିତକ ବାହାର କରୁଛେ, ତେଣୁକରି ଆମେ ଦେଖିବା କିଏ ଲଘିଷ୍ଠ ହେଉଛି ଆଉ ସାଧାରଣ ହେଉଛି, ଉଭୟରେ ରହୁଛି, ସେଇ ହିଁ ହେବ 5 ଆଉ 15ର ଲ_ସା_ଗୁ। ଏଇଟା ନୋଟ୍ କଲ ତ ଠିକ୍ ଅଛି। 5 10 କ'ଣ ବାହାର କରୁଛେ ନା ଗୁଣିତକ ବାହାର କରୁଛେ, 15 20, ଠିକ୍ ଅଛି। ଚାରିଟା ବାହାର କଲେ, ଏବେ ଆର ବାହାର କରିବା। 15 ବାହାର କରିବା ଗୁଣିତକ କହିଥିଲି, ପ୍ରଥମେ 15, ତାପରେ 30। ଏଇଠି ଦେଖିବା, ଏଇଠି ଆମର ବାହାରିଗଲା। ମୁଁ କହିଥିଲି ଆମେ ଗୁଣିତକ ଯେହେତୁ ବାହାର କରୁଛେ, ତେଣୁକରି ଗୁଣିତକ ହେଉଛି, ସାଧାରଣ ହେଉଛି, ଲଘିଷ୍ଠ ହେବା ଦରକାର। ଦେଖ ସାଧାରଣ ହେଉଛି, ଏଠି 15 ଅଛି, ଏଠି 15 ଅଛି, 5ର 15 ଗୁଣିତକ, 15 ବି 15 ଗୁଣିତକ, ତେଣୁକରି ଆମେ ଉଭୟରେ ପାଇଲେ ସାଧାରଣ ପାଇଗଲେ, ଲଘିଷ୍ଠ ପାଇଛେ। କାରଣ ପ୍ରଥମ ଯେଉଁ ଆସି ଲଘିଷ୍ଠ ହେଇଯାଉଛି, ସବୁଠାରୁ ଲଘିଷ୍ଠ ଥିଲା 5, ତାପରେ ଏଇଟା ବଡ଼ ଟିକେ, ତାପରେ ବଡ଼ ବଢ଼ି ବଢ଼ି ଚାଲିଲା ଲଘିଷ୍ଠ, ଏଠି ବି ଲଘିଷ୍ଠ ଅଛି। ତ ଆମେ ଲଘିଷ୍ଠ ଯେହେତୁ ଦୁଇଟିରେ ପାଇଲେ, ତେଣୁକରି କ'ଣ ହେଲା ନା 5 ଆଉ 15ର ଯାହାକୁ କହୁଛେ ଲ_ସା_ଗୁ, ଲ_ସା_ଗୁ ହେଉଛି 15। ସେହିପରି ଭାବେ ଆମେ ଯଦି ୟାକୁ ଅନ୍ୟ ପ୍ରଣାଳୀରେ ବାହାର କରିବା, ଦେଖିବା କିପରି ହେଉଛି। 5 15, ଏ ପ୍ରଣାଳୀ ଆମେ ଯେତେବେଳେ ବାହାର କରିବା, ଦେଖିବା ଏ ଦୁଇଟି ଯେଉଁ ସଂଖ୍ୟା ଅଛି, ଏପରି ଗୋଟିଏ ଅଙ୍କ ନେବା ଏପରି ଗୋଟେ ଅଙ୍କ ନେବା ଯେପରି ଆମେ ଦୁଇଟିକୁ ଏ ଦୁଇଟିର ଗୁଣନୀୟକ ହେଇଥିବ। କହିଛି ଗୁଣନୀୟକ କେମିତି ବାହାରୁଛି, ଯିଏକି 5କ ପଣିକିଆରେ ଥିବ ଏବଂ 15କ ପଣିକିଆରେ ବି। ଏମିତି ଗୋଟେ ସଂଖ୍ୟା ଲେଖିବା ଯେପରି ଗୁଣନୀୟକ ଯଦି ଲେଖିବା କଟି ଯାଉଥିବ, ଉଭୟରେ କଟୁଥିବ। 5 5କେ 5, ଇଏ ହେଲା 5 3। ତେବେ ଯେତେବେଳେ ଆମେ ଲ_ସା_ଗୁ ବାହାର କରୁ କ'ଣ ହୁଏ ନା ଏଇ ସମସ୍ତ ଗୁଣାଯାଏ, ଏଇ କିନ୍ତୁ ଗ_ସା_ଗୁରେ କେବଳ ଏଇ ଲାଇନ୍ଟି ଗୁଣାଯାଏ। ଆମେ ଦେଖିବା ଗୁଣି କରିବା, ଅତଏବ ଲେଖିବା ଲ_ସା_ଗୁ, ଲ ସା ଗୁ 5 ଗୁଣନ 1 ଗୁଣନ 3, ତେବେ କେତେ ହେଲା? ସେଇ 15। ଦେଖିଲେ କିପରି ବାହାର କଲେ? ଏ ତିନୋଟି ଯାକ ଗୁଣା ହେଲା, 5ରେ 1 ଗୁଣା ହେଲା, ହେଲା 5, ତାପରେ 3 ଗୁଣା ହେଲା, କେତେ ହେଲା ନା 15। ଏହିପରି ଭାବେ ଆଉ ଏକ, ଏଇଟା ଟିକେ ସହଜ ଥିଲା, ଆଠାରୁ ଟିକେ ବଡ଼ ବା ଟିକେ ଅଧିକ ଟିକେ କଷ୍ଟ ତ ନୁହେଁ କହିବାନି, ଟିକେ ବଡ଼ ଦେଇକିନା ତୁମକୁ ବୁଝେଇ ଦେଉଛି। ଦେଖ କିପରି ହେବ। ନେଉଛି 120, ଆଉ ଗୋଟେ ନେବା 150। ଏ ଦୁଇଟି ଯାକ 5ରେ କଟିବ, 10ରେ ବି କଟିବ। ଆମକୁ ଆଗେ 10ରେ କାଟିଦେବା, ସହଜ ହେବ। 10 5ରେ ବି କାଟିଲେ ହେବ, 2ରେ ବି କାଟିଲେ ହେବ, କିନ୍ତୁ ଆମକୁ ସହଜ କରିବା ପାଇଁ ଏକାଥରେ 10ରେ କାଟିଦେଲେ। ଦୁଇଟି ଯାକ 10ରେ କଟୁଛି, ଦୁଇଟି ଶୂନ ଅଛି, ତେଣୁ ଏଇଟା 10 ଦ୍ୱାରା ବିଭାଜ୍ୟ, ଏଇଟା ବି 10 ଦ୍ୱାରା ବିଭାଜ୍ୟ, ତେଣୁକରି 10ରେ କାଟିଦେଲେ। 12 ଦଶା ହେଉଛି 120, ତେଣୁକରି ହେଲା ଏଠି 12, ଏଠି ହେଲା 15 ଦଶା 150 ଜାଣିଛେ, ଏଠି ହେଇଗଲା 15। ତାପରେ ଇଏ ଦେଖିବା କେଉଁଥିରେ କଟିବ, 3ରେ କଟିବ। 3ରେ କାଟିଲେ 3 ଚଉ 12, ତାପରେ ହେଲା 3 ପଞ୍ଚା ହେଉଛି 15, 4 5, ଦୁଇଟି ସଂଖ୍ୟା ପାଖାପାଖି ରହିଲେ ବା ଯଦି ଦୁଇଟି ମୌଳିକ ସଂଖ୍ୟା ହେବ ଆଉ କଟିବ ନାହିଁ। ଇଏ 4 5 ଆଉ କୌଣସି ସଂଖ୍ୟାରେ କଟିବନି। ତେଣୁକରି ସର୍ଟ ଟ୍ରିକ୍ ତ ମୁଁ କହିଲି ଯେ ଦୁଇଟି ସଂଖ୍ୟା ଯଦି ପାଖାପାଖି ରହିଯାଉଥିବ, ଯଦି ମୌଳିକ ସଂଖ୍ୟା ହେଇଥିବ କେବେ ହେଲେ କଟିବନି। ଅନ୍ୟ ବି ସଂଖ୍ୟା ପଡ଼ିଯାଇପାରେ ଯେ କଟି ନପାରେ, କିନ୍ତୁ ଏଇଟା ତୁମେ ଜାଣିବାର ଅଛି ଯେ କୌଣସି ଏ ଦୁଇଟା କେବେ ହେଲେ କଟିବନି। ଠିକ୍ ଅଛି, ଏବେ କ'ଣ କରିବା, ଆମେ ଗୁଣିଦେବା। କାହାକୁ ଗୁଣିବା କହିଛି? ଏଇ ଏପଟ ଧାର ଏପଟ ଧାର, ଧାର ଏକର ଆଉ ତଳ ଗୁଣା ଯିବ। 10 ଗୁଣନ 3 ଗୁଣନ 4 ଗୁଣନ 5। ଏବେ ଆମେ ୟାକୁ ଗୁଣିବା। 10 ଗୁଣନ 3 ହେଲା 30, 30 ଗୁଣନ 4 ହେଲା କେତେ ନା 120, 120 ଗୁଣନ 5 ହେଲା କେତେ ନା 600। ତେବେ ଆମେ ଉତ୍ତର ପାଇଲେ, ଉତ୍ତର କେତେ ପାଇଲେ ନା ଗ_ସା_ଗୁ ଲ_ସା_ଗୁ ହେଉଛି ଲ ସା ଗୁ କେତେ ହେଲା 600। ଦେଖିଲେ ତ ଲ_ସା_ଗୁ କେମିତି ବାହାରିଲା। ଆଉ ଥରେ କହିଦେଉଛି, ପ୍ରଥମେ ଦେଖିବା ଏଇ ଦୁଇଟି ଯାକ କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହେଉଛି, ସେଇ ସଂଖ୍ୟା ଦ୍ୱାରା ହରଣ କରିବା। ଯଦି ଏଠି ତୁମେ ହରି ନ ପାରୁଛ ତେବେ ଅନ୍ୟ ରଫ୍ରେ ମଧ୍ୟ ହିଁ ହରିପାରିବ। ଅତି ସହଜ ଅଟେ, ହରି ହେଇଯିବ। ଯେହେତୁ 10 ଅଛି, 10 12 ଦଶା ହେଉଛି 120, ତେବେ 12 ଖାଇଲା। ଏ ତଳେ ଲେଖିବ ତା'ର ଭାଗଫଳକୁ, ଏଠି ସେପରି ଭାଗଫଳକୁ ଲେଖିବ। ତାପରେ ଯେତେବେଳେ ଲାଷ୍ଟ ପର୍ଯ୍ୟନ୍ତ ଯିବ ଆଉ ନ କଟିବ, ସେତେବେଳେ ତୁମେ କ'ଣ କରିବ ନା ଗୁଣିଦେବ। ଠିକ୍ ଅଛି, ଆଉ ତୁମର ଅଧିକା ସମୟ ନେବିନି, କମ୍ ସମୟ ମଧ୍ୟରେ ଲସାଗୁ ବୁଝେଇଦେଲି। ଆର ଭିଡ଼ିଓରେ ଗସାଗୁକୁ ବୁଝିବା। ଓକେ, ଧନ୍ୟବାଦ। ଚ୍ୟାନେଲରେ ସମସ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।